ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ହଳଦୀ ପଞ୍ଚାୟତ ସରପଞ୍ଚ ସୌମିନା ସେଠଙ୍କର ସ୍ୱାମୀ ରମାରଞ୍ଜନ ସେଠ ଏକ ଖବର ପ୍ରସାରଣକୁ ନେଇ ସାମ୍ବାଦିକମାନଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ ଉଦ୍ୟମ କରିବା ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ସହିତ ଜେଲ୍ ଯିବା ଚର୍ଚ୍ଚାର ବିଷୟ ହୋଇଯାଇଛି। ଏହି ଘଟଣାରେ ବ୍ୟବହୃତ ଏକ ଖଣ୍ଡା ଏବଂ ବୁଲେଟ୍ OD 15 P 3477କୁ ଯାହାକି ମୁରିବାହାଲ ଥାନା ପୋଲିସ ଜବତ କରିଛି। ମୁରିବାହାଲ ଅଞ୍ଚଳର ଦୁଇ ଯୁବକ ସାମ୍ବାଦିକ ନବୀନ କୁମାର ତାଣ୍ଡି ଏବଂ ଜୟନ୍ତ କୁମାର ସାହୁ ହଳଦୀ ପାଖ ଯାହାକି ସେମେଲପାଲି ଗ୍ରାମର ସବୁଦିନିଆ ରାସ୍ତାର ସମସ୍ୟା ସମ୍ପର୍କିତ ଏକ ଖବର ପ୍ରସାରଣ କରିଥିଲେ। ଏହି ଖବରକୁ ନେଇ ସରପଞ୍ଚଙ୍କର ସ୍ୱାମୀ ଯିଏକି ରମାରଞ୍ଜନ ସେଠ ଶନିବାର ସନ୍ଧ୍ୟାରେ ସାମ୍ବାଦିକମାନଙ୍କୁ ଆଲୋଚନା ପାଇଁ ହଳଦୀ ଛକକୁ ଡାକିଥିଲେ। ତାଙ୍କୁ ଭେଟିବାକୁ ସାମ୍ବାଦିକ ନବୀନ କୁମାର ତାଣ୍ଡି ଏବଂ ଜୟନ୍ତ କୁମାର ସାହୁ, ମୋତିଲାଲ ତାଣ୍ଡି ଏବଂ ନିବେଶ ପାଣିଗ୍ରାହୀ ହଳଦୀ ଛକକୁ ପହଞ୍ଚିଥିଲେ। ଏହି ସମୟରେ ସେ ଅତ୍ୟଧିକ ନିଶା ସେବନ କରି ସହଯୋଗୀ ଯିଏକି କୁର୍ତ୍ତି ହାତୀ ଏବଂ ତୁଳାମଣି ହାତୀ, ଅର୍ଥାତ୍ ତାଙ୍କ ଡାକ ନାମ ଖେଞ୍ଜୁଙ୍କ ସହିତ ବହୁ ଗୁଣ୍ଡା ଶ୍ରେଣୀୟ ଲୋକମାନଙ୍କୁ ନେଇ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସାମ୍ବାଦିକମାନଙ୍କୁ ଏକ ଖଣ୍ଡାରେ ମରଣାନ୍ତକ ଆକ୍ରମଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ସାମ୍ବାଦିକମାନେ ନିଜ ଜୀବନ ବଞ୍ଚାଇ ପୋଲିସକୁ ସୂଚନା ଦେଇଥିଲେ ଏବଂ ମୁରିବାହାଲ ଥାନା ପୋଲିସ ପହଞ୍ଚି ସରପଞ୍ଚଙ୍କର ସ୍ୱାମୀ ରମାରଞ୍ଜନ ସେଠ ଯାହାକି ବ୍ୟବହାର କରିଥିବା ବୁଲେଟ୍ ଏବଂ ଖଣ୍ଡାକୁ ଜବତ କରାଯାଇଥିଲା। ଏହି ଖବର ପାଇ ପାଖ ଯାହାକି ସେମେଲପାଲି ଗ୍ରାମବାସୀ ଏବଂ ଭୀମ ଆର୍ମିର ସଦସ୍ୟମାନେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ। ରାତିରେ ସମସ୍ତ ସାମ୍ବାଦିକ ଥାନାକୁ ପହଞ୍ଚି ଏତଲା ଦେଇଥିଲେ। ନବୀନ କୁମାର ତାଣ୍ଡିଙ୍କର ଏତଲା ଆଧାରରେ ପୋଲିସ କେସ୍ ନମ୍ବର 263/24 ରୁଜୁ କରି ଥାନାର ଯାହାକି ଏସ୍ଆଇ ଯିଏକି ରହିଥିଲେ ଜନାର୍ଦ୍ଦନ ଓରାମଙ୍କର ଅଧିକ ତଦନ୍ତ ଆରମ୍ଭ କରିଥିଲେ। ଏତଲା ଦେଇ ମଧ୍ୟ ରାତ୍ରିରେ ସାମ୍ବାଦିକ ନବୀନ ତାଣ୍ଡି ଯିଏକି ଘରକୁ ଫେରିବା ବେଳେ ତାଙ୍କୁ ପୁଣି ମାରିବା ପାଇଁ ତାଙ୍କ ଗାଁ ଛକରେ ଯିଏକି ରମାରଞ୍ଜନ ନିଜର ସହଯୋଗୀଙ୍କ ସହିତ ଛକି ରହିଥିବା ବେଳେ ପୋଲିସର ମୁଖ୍ୟ ଅଭିଯୁକ୍ତ ରମାରଞ୍ଜନ ସେଠକୁ କାବୁ କରିଥିବା ବେଳେ ଅନ୍ୟ ସହଯୋଗୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ରବିବାର ଦିନ ଯାହାକି ତାଙ୍କୁ ଗିରଫ କରି ଅଧିକ ତଦନ୍ତ ପରେ ଏବେ ବିଏନ୍ଏସ୍ର ଦଫା 126(2) ଏବଂ 296, 115(2), 118(1), 351(2) ଏବଂ 3, 5ରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ଆବେଦନ ଖାରଜ, ତାଙ୍କୁ ଏବେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବୋଲି ଥାନା ଆଇଆଇସି ଯିଏକି ରହିଥିଲେ ସିପୋରା ସରାୟ ଗୁଲୁନ ପ୍ରକାଶ କରିଛନ୍ତି। ଏବଂ ସେହିପରି ହଳଦୀ ସରପଞ୍ଚ ସୌମିନା ସେଠ ମଧ୍ୟ ଏକ ପାଲଟା ଅଭିଯୋଗ କରିଥିବା ବେଳେ ତାଙ୍କ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଜବତ ବୁଲେଟଟି ଜଣେ ଦାଦନ ସର୍ଦ୍ଦାରଙ୍କର ନାମରେ ରହିଥିବା ଜଣାପଡ଼ିଛି ଏବଂ ଫେରାର ରହିଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି ଥାନାର ଆଇଆଇସି ପ୍ରକାଶ କରିଛନ୍ତି। ଘଟଣାଟି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।